ରାମ୍ପ ଗାଁରୁ ବର୍ତ୍ତମାନ ଟ୍ରାକ୍ଟରରେ ସମସ୍ତେ କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ଏ ଯୋଉ ଗଭର୍ଣ୍ଣମେଣ୍ଟର ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ, ସେଇ ଚାଉଳ ଆଣିବା ପାଇଁ ଯାଉଛନ୍ତି ଟ୍ରାକ୍ଟରରେ। ଆସନ୍ତୁ ପଚାରିବା। ଏଇଠୁ ଏତେ ବାଟ ଯାଉଛନ୍ତି ଟ୍ରାକ୍ଟରରେ ସବୁବେଳେ ଚାଉଳ ଆଣିବା ପାଇଁ? କାଇଁ ଆପଣ କହୁନାହାନ୍ତି ଆମ ଗାଁରେ ଆଣି ଚାଉଳ ଦିଅନ୍ତୁ?
କୋଉଠି କହି କହି ତ ହାଲିଆ ହେଲୁନି ଆଉ।
ଏ ଟ୍ରାକ୍ଟର ଭଡା କେତେ ଆପଣଙ୍କୁ ଲାଗୁଛି? ହଁ, ଯିବା ଆସିବା ଆଉ ଜଣକୁ 100 ଟଙ୍କା ଲେଖେ ଯିବା ଆସିବା। ଆଚ୍ଛା, ମାନେ କେତେ ଜଣ ଆପଣ ଟୋଟାଲ ଯାଉଛନ୍ତି ଏଥିରେ? ହଁ, ଓ ଗାଁରୁ ସମସ୍ତେ। କେତେ ଘର ଟୋଟାଲ? ହଁ, 30। ଆଉ 30 ଘର ସମସ୍ତେ ଯାଉଛନ୍ତି, ମାନେ 3000 ଟଙ୍କା ଟ୍ରାକ୍ଟର ବାବୁ ନେବେ। ତ ଗଭର୍ଣ୍ଣମେଣ୍ଟରେ ଆପଣ କହୁନାହାନ୍ତି, ସରପଞ୍ଚଙ୍କୁ କୁହନ୍ତୁ କି ଆପଣଙ୍କର ବ୍ଲକରେ କୁହନ୍ତୁ, ବିଡିଓଙ୍କୁ କୁହନ୍ତୁ, ତହସିଲଦାରଙ୍କୁ କୁହନ୍ତୁ ଯେ ଆମକୁ ଏଇଠି ଗାଁରେ ଚାଉଳ ଦିଅନ୍ତୁ।
ଶୁଣୁନାହାନ୍ତି ଆଜ୍ଞା।
2-3 କିଲୋମିଟର। ଆମର ତୁଲୁଡ଼ିରେ ଚାଉଳଟା ଦିଆଯାଉଥିଲା। ସେଇଠୁ କଣ ହେଲା, ଆଉ ଥରେ ସିଆଡେ ଏକା ନେଇଗଲା।
ଏ ଆଉ ଦି ଜଣ।